ଏଠି ଗୋଟେ ବ୍ୟାଙ୍କ ମୁଁ ଆସିଥିଲି, ଆମର ୟୁନିୟନ ବ୍ୟାଙ୍କ। ତ ମୁଁ ଷ୍ଟାଫଙ୍କୁ ପଚାରିଲି ଯେ ଭାଇ, ଏଠି ଆପଣ ପାଣି ଟାଙ୍କିଟେ ଅଛି, ଏଠି କ'ଣ ପାଇଁ ଗାଡ଼ି ରଖିଛନ୍ତି? ଆଉ ତାଙ୍କ ଷ୍ଟାଫ୍ କହୁଛନ୍ତି, କ'ଣ ରଖିଲି କ'ଣ ହେଇଗଲା? ତ ତମେ କିଏ? ତମେ କୋଉ ଦାଦା ନା ଗୁଣ୍ଡା? ଆଉ ମୁଁ କହିଲି ତ ନାଇଁ, ମୁଁ ଗୋଟେ ସାଧାରଣ ପିଲା, ମୁଁ ଆସିଛି ବ୍ୟାଙ୍କ। କିନ୍ତୁ ଏ ବ୍ୟାଙ୍କ ଯେଉଁ ଜି ଭାଇ ଅଛନ୍ତି, ମୋତେ ବହୁତ ବ୍ୟବହାର ଖରାପ କଲେ। ଆଉ ଏଠି ଏଇ ଗାଡ଼ି ନମ୍ବର।
ଲୋକ ବ୍ୟାଙ୍କରେ ଆଜି କରେଣ୍ଟ ନାହିଁ ବୋଲି ମାରିବା ପାଇଁ ଆସିଛି।
ତୃଷାର୍ତ୍ତ ଉପଭୋକ୍ତାଙ୍କୁ ୟୁନିୟନ ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ବ୍ୟବହାର। ଅଭିଯୁକ୍ତଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲେ ଉପଭୋକ୍ତା। ବିଭିନ୍ନ ବ୍ୟାଙ୍କ ନିଜର ବ୍ୟବସାୟ ବୃଦ୍ଧି କରାଇବା ଲକ୍ଷ୍ୟରେ ଉପଭୋକ୍ତାମାନଙ୍କୁ ମାର୍ଜିତ ବ୍ୟବହାର ସହ ବିଭିନ୍ନ ଅତିରିକ୍ତ ସେବା ଯୋଗାଇଥାନ୍ତି। ହେଲେ କଟକ ସଦର ସୋମପୁରଠାରେ ଥିବା ୟୁନିୟନ ବ୍ୟାଙ୍କର ପରିଚାଳନା ଗତ ତ୍ରୁଟି ତଥା ଉପଭୋକ୍ତାଙ୍କୁ ଦୁର୍ବ୍ୟବହାର କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ମାଣତ୍ରୀ ଅଞ୍ଚଳର ଅଭୟ କୁମାର ଜେନା ନାମକ ବ୍ୟକ୍ତି ନିଜର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟରେ ସୋମବାର ପୂର୍ବାହ୍ନରେ ସୋମପୁର ସ୍ଥିତ ୟୁନିୟନ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ତାଙ୍କୁ ଶୋଷ ହେବାରୁ ଗେଟ୍ ନିକଟରେ ପାଇପ୍ ସୁବିଧା ଅଛି ବୋଲି ଜନୈକ ବ୍ୟାଙ୍କ କର୍ମଚାରୀ ତାଙ୍କୁ କହିଥିଲେ। ଆକର୍ଷଣୀୟ ସୁରକ୍ଷା ଗ୍ରିଲ୍ ଭିତରେ ଦୁଇଟି ପାଣି ପାଇପ୍ ଲାଗିଥିଲେ ମଧ୍ୟ ସେଠାକୁ ଯିବା ଅସମ୍ଭବ ଥିଲା, କାରଣ ପ୍ରବେଶ ପଥକୁ ଅବରୋଧ କରିଥିଲା ଦୁଇଟି ବାଇକ୍। ଶ୍ରୀ ଜେନା ଅତି ନମ୍ରତାର ସହ ବ୍ୟାଙ୍କ କର୍ମଚାରୀଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ମାତ୍ରେ ହଠାତ୍ କ୍ରୋଧାନ୍ୱିତ ମୁଦ୍ରାରେ କିଛି ବ୍ୟାଙ୍କ କର୍ମଚାରୀ ଓ ବାଇକ୍ ଅବରୋଧକାରୀ ପଦାଧିକାରୀଙ୍କ ବିରୋଧରେ ୟୁନିୟନ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାରର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଭ୍ରାମ୍ୟମାଣ ପ୍ରତିନିଧି, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।